ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 fourth semester ethics and value। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ୟୁନିଟ୍ 2ର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, "Define counselling and discuss the basic concepts of counselling." ପରାମର୍ଶ କ'ଣ ଦର୍ଶାଅ ଓ ପରାମର୍ଶର ମୌଳିକ ଚିନ୍ତାଧାରା ସମ୍ବନ୍ଧେ ଆଲୋଚନା କର। ତ ଏଠାରେ ଆମେ ପ୍ରଶ୍ନଟି କ'ଣ ଦେଖିଲେ? Define counselling and discuss the basic concepts of counselling. ପରାମର୍ଶ କ'ଣ ଦର୍ଶାଅ ଓ ପରାମର୍ଶର ମୌଳିକ ଚିନ୍ତାଧାରା ସମ୍ବନ୍ଧରେ ଆଲୋଚନା କର। ପରାମର୍ଶ ହେଉଛି ଉପଦେଶନ ପଦ୍ଧତିର ଏକ ଅଂଶ ବିଶେଷ, ଯାହାରି ସହାୟତାରେ ଯେକୌଣସି ବ୍ୟକ୍ତି ସମସ୍ୟାର ସମାଧାନର ପଥ ନିଜେ ଅନ୍ୱେଷଣ କରିବା ନିମନ୍ତେ ସକ୍ଷମ ହୋଇପାରିଥାଏ। ତ ପରାମର୍ଶ କ'ଣ ଅଟେ? ପରାମର୍ଶ ହେଉଛି ଗୋଟିଏ ଉପଦେଶନ ପଦ୍ଧତି, ଯାହାଦ୍ୱାରା କ'ଣ ହେଇଥାଏ ନା, ଯାହାରି ସହାୟତାରେ ଯେକୌଣସି ବ୍ୟକ୍ତି ନିଜର ସମସ୍ୟାମାନ ସମାଧାନର ପଥ ନିଜେ କ'ଣ କରିଥାନ୍ତି ନା ଖୋଜିଥାନ୍ତି ବା ଅନ୍ୱେଷଣ କରିବା ନିମନ୍ତେ ସକ୍ଷମ ହୋଇପାରିଥାନ୍ତି। ପରାମର୍ଶ ଅନୁସାରେ ବ୍ୟକ୍ତି ନିଜର ବୁଦ୍ଧି, ଆଗ୍ରହ, ଦକ୍ଷତା ଓ ପ୍ରେରଣା ପ୍ରତି ସଚେତନ ହୋଇ ଶେଷରେ ଏକ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ସକ୍ଷମ ହୋଇପାରିଥାଏ। ତ ପରିଶେଷରେ ପରାମର୍ଶ ଯଦି ଯେକୌଣସି ବ୍ୟକ୍ତି ମାନନ୍ତି, ତାହେଲେ କ'ଣ ହୁଏ ନା, ପରାମର୍ଶ ଅନୁସାରେ ବ୍ୟକ୍ତି ନିଜର ବୁଦ୍ଧି, ଆଗ୍ରହ, ଦକ୍ଷତା ଓ ପ୍ରେରଣା ପ୍ରତି ସଚେତନ ହୋଇ ଶେଷରେ ଏକ ସିଦ୍ଧାନ୍ତରେ ସେମାନେ କ'ଣ ହୋଇଥାନ୍ତି ନା ଉପନୀତ ହେବାରେ ସକ୍ଷମ ହୋଇପାରିଥାନ୍ତି। ବ୍ୟକ୍ତି ବିଶେଷଙ୍କର ପରାମର୍ଶ ଅଭାବରୁ ପ୍ରତି କ୍ଷେତ୍ରରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ବିପଥଗାମୀ ହୋଇଯାଇଥାନ୍ତି। ତ ବ୍ୟକ୍ତି ବିଶେଷଙ୍କର ପରାମର୍ଶ ଅଭାବ ହେତୁ କ'ଣ ହୋଇଥାନ୍ତି ନା ଅନେକ ସଂଖ୍ୟକ ଛାତ୍ରଛାତ୍ରୀମାନେ ବିପଥଗାମୀ ହୋଇଯାଇଥାନ୍ତି। ତେଣୁ ପରାମର୍ଶ ହିଁ ସେମାନଙ୍କୁ ଏକ ସୁନାଗରିକ ଭାବରେ ଗଢ଼ି ତୋଳି ପାରିଥାଏ। ତ ପରାମର୍ଶ ମାଧ୍ୟମରେ ହିଁ ପ୍ରତ୍ୟେକ ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ବ୍ୟକ୍ତି ବିଶେଷଙ୍କୁ କ'ଣ କରିଥାଏ ନା ଗୋଟିଏ ସୁନାଗରିକ ଭାବରେ ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। କାହା ମାଧ୍ୟମରେ ନା ପରାମର୍ଶ ମାଧ୍ୟମରେ। ପରାମର୍ଶର ସଂଜ୍ଞା କ'ଣ, ବର୍ତ୍ତମାନ ଏଠାରେ ଆମେ ଆଲୋଚନା କରିବା। ପ୍ରଥମ ପଏଣ୍ଟଟି କ'ଣ ଅଟେ? ସାଧାରଣ ଅର୍ଥରେ ସାକ୍ଷାତ ଆଲୋଚନା ଦ୍ୱାରା ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଯେଉଁ ସୁସମ୍ପର୍କ ଗଢ଼ି ଉଠିଥାଏ, ତାହାକୁ ପରାମର୍ଶ ବୋଲି କୁହାଯାଇଥାଏ। ତ ପରାମର୍ଶ କହିଲେ ଏଠାରେ ଆମେ କ'ଣ ବୁଝୁ? ପ୍ରଥମ ପଏଣ୍ଟଟି ହେଉଛି, ସାଧାରଣ ଅର୍ଥରେ ସାକ୍ଷାତ ଆଲୋଚନା ସମୟରେ ଯେଉଁ ଦୁଇ ଜଣ ବ୍ୟକ୍ତି ଉପସ୍ଥିତ ରହିଥାନ୍ତି, ସେହି ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଗୋଟିଏ ସୁସମ୍ପର୍କ ଗଢ଼ି ଉଠିବା ଏବଂ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଯେଉଁ ସୁସମ୍ପର୍କ ଗଢ଼ି ଉଠିଥାଏ, ତାହାକୁ ଆମେ କ'ଣ କହିଥାଉ? ପରାମର୍ଶ ବୋଲି କହିଥାଉ। ଏହା କେବଳ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବା ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଏହା ହୋଇଥାଏ। ଦ୍ୱିତୀୟ ପଏଣ୍ଟଟି ହେଉଛି, ଶିକ୍ଷାବିତ୍ ଗିଲବର୍ଟ ରେନ୍ଙ୍କ ମତରେ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଯେଉଁ ଅନୁକୂଳ ସମ୍ପର୍କ ଗଢ଼ି ଉଠିଥାଏ, ତାହାକୁ ପରାମର୍ଶ କୁହାଯାଏ। ଶିକ୍ଷାବିତ୍ ଗିଲବର୍ଟ ରେନ୍ଙ୍କ ମତରେ ପରାମର୍ଶ କହିଲେ ସେ କ'ଣ ମତ ପୋଷଣ କରନ୍ତି? ଶିକ୍ଷାବିତ୍ ଗିଲବର୍ଟ ରେନ୍ଙ୍କ ମତରେ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଯେଉଁ ଅନୁକୂଳ ସମ୍ପର୍କ ଗଢ଼ି ଉଠିଥାଏ, ତାହାକୁ କ'ଣ କୁହାଯାଏ? ପରାମର୍ଶ କୁହାଯାଏ। ଏହା ହେଉଛି ଗିଲବର୍ଟ ରେନ୍ଙ୍କର ସଂଜ୍ଞା ଅଟେ। ତୃତୀୟ ପଏଣ୍ଟଟି କ'ଣ ଅଟେ ପରାମର୍ଶର? ହ୍ୟାମରିନ୍ ଓ ଏରିକ୍ସନଙ୍କ ମତରେ ବ୍ୟକ୍ତି ବ୍ୟକ୍ତି ମନୋଗତ ସମ୍ପର୍କକୁ ପରାମର୍ଶର ଆଖ୍ୟା ଦିଆଯାଇଥାଏ। ତ ତୃତୀୟ ପଏଣ୍ଟଟି କ'ଣ ଅଟେ? ହ୍ୟାମରିନ୍ ଓ ଏରିକ୍ସନଙ୍କ ମତରେ ବ୍ୟକ୍ତି ବ୍ୟକ୍ତିଙ୍କର ମନୋଗତ ସମ୍ପର୍କକୁ ପରାମର୍ଶର ଆଖ୍ୟା ଦିଆଯାଇଥାଏ। ଏହା କାହାର ମତ ଅଟେ ନା ହ୍ୟାମରିନ୍ ଓ ଏରିକ୍ସନଙ୍କ ମତ ଏହା ଅଟେ ପରାମର୍ଶ ସମ୍ପର୍କରେ। ଚତୁର୍ଥ ବିଷୟଟି ହେଉଛି, ଶିକ୍ଷାବିତ୍ ମାୟରସଙ୍କ ମତରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ପାରସ୍ପରିକ ସାହାଯ୍ୟକୃତ ସମ୍ପର୍କକୁ ପରାମର୍ଶ କୁହାଯାଏ। ତ ଶିକ୍ଷାବିତ୍ ମାୟରସଙ୍କ ମତରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ପାରସ୍ପରିକ ସାହାଯ୍ୟକୃତ ସମ୍ପର୍କକୁ କ'ଣ କୁହାଯାଇଥାଏ ନା ପରାମର୍ଶ କୁହାଯାଇଥାଏ।
ତ ଏଇ ସମସ୍ତ ବିଷୟ ମାନେ କ'ଣ ଦେଖିଲେ ନା ପରାମର୍ଶର ସଂଜ୍ଞା ଦେଖିଲେ। ବର୍ତ୍ତମାନ ଦେଖିବା ପରାମର୍ଶର ମୌଳିକ ଚିନ୍ତାଧାରା କ'ଣ ଅଟେ। ପରାମର୍ଶର ମୌଳିକ ଚିନ୍ତାଧାରା ପ୍ରଥମ ପଏଣ୍ଟଟି ହେଉଛି ଦାତା ଓ ଗ୍ରହୀତାଙ୍କର ଭୂମିକା। ତ ଦାତା ଓ ଗ୍ରହୀତାଙ୍କର ଭୂମିକା ମଧ୍ୟରେ କେଉଁ କେଉଁ ବିଷୟମାନ ରହିଅଛି? ପରାମର୍ଶ ପ୍ରଦାନ କ୍ଷେତ୍ରରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସମ୍ପର୍କ ସ୍ଥାପିତ କରାଯାଇଥାଏ। ତ ପରାମର୍ଶ ପ୍ରଦାନ କ୍ଷେତ୍ରରେ ବ୍ୟକ୍ତି ବ୍ୟକ୍ତିଙ୍କ ମଧ୍ୟରେ କ'ଣ ହୋଇଥାଏ ନା ସମ୍ବନ୍ଧ ସ୍ଥାପନ କରାଯାଇଥାଏ। କେଉଁ କ୍ଷେତ୍ରରେ ନା ପରାମର୍ଶ କ୍ଷେତ୍ରରେ। ଜଣେ ପରାମର୍ଶଦାତା ଓ ଅନ୍ୟ ଜଣଙ୍କ ପରାମର୍ଶ ଗ୍ରହୀତାଙ୍କର ଭୂମିକା ଗ୍ରହଣ କରିଥାନ୍ତି। ତ ଜଣେ ପରାମର୍ଶଦାତା କ'ଣ କରିଥାନ୍ତି ନା ଅନ୍ୟ ଜଣ ପରାମର୍ଶ ଗ୍ରହୀତାଙ୍କର ଭୂମିକା ସେ ଗ୍ରହଣ କରିଥାନ୍ତି। ଦ୍ୱିତୀୟ ପଏଣ୍ଟଟି କ'ଣ ଅଟେ? ପରାମର୍ଶର ମୌଳିକ ଚିନ୍ତାଧାରା। ଦ୍ୱିତୀୟ ବିଷୟଟି ହେଲା ପରାମର୍ଶ ଗ୍ରହୀତାଙ୍କର ସ୍ୱାଧୀନତା। ତ ପରାମର୍ଶ ଗ୍ରହୀତାଙ୍କର ସ୍ୱାଧୀନତା କିଭଳି ଭାବରେ ରହିବା ଆବଶ୍ୟକ? ନିର୍ଦ୍ଦେଶନା ଓ ପରାମର୍ଶ ଗ୍ରହୀତାଙ୍କୁ ସଦାସର୍ବଦା ସ୍ୱାଧୀନ ଭାବରେ ବିଭିନ୍ନ ପରାମର୍ଶଦାତାଙ୍କୁ ପରାମର୍ଶ ଦେଇ ସମସ୍ୟା ସମାଧାନ ଦିଗରେ ସାହାଯ୍ୟ ପ୍ରଦାନ କରାଯିବାର ଆବଶ୍ୟକତା ରହିଥାଏ। ତ ଏଠାରେ କେଉଁ ବିଷୟର ଆବଶ୍ୟକତା ରହିଥାଏ ନା ନିର୍ଦ୍ଦେଶନା ଓ ପରାମର୍ଶ ଗ୍ରହୀତାଙ୍କୁ ସଦାସର୍ବଦା ସ୍ୱାଧୀନ ଭାବରେ କ'ଣ କରିବା ଆବଶ୍ୟକ? ପରାମର୍ଶଦାତାଙ୍କୁ ପରାମର୍ଶ ଦେଇ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଦିଗରେ ସେମାନଙ୍କୁ ସାହାଯ୍ୟ ପ୍ରଦାନ କରାଯିବାର ନିହାତି ଆବଶ୍ୟକତା ରହିଥାଏ। ତୃତୀୟ ବିଷୟଟି ହେଲା ବିଶ୍ୱାସ ଭାବନତା ଉଦ୍ୟମ। ତ ବିଶ୍ୱାସ ଭାବନତା ଉଦ୍ୟମ କ'ଣ ଅଟେ? ପରାମର୍ଶ ଗ୍ରହୀତାଙ୍କର ସମସ୍ୟା ଗୁଡ଼ିକୁ ଖୋଜି ବାହାର କରି ସେ ସମୂହର ସମାଧାନ କ୍ଷେତ୍ରରେ ଗ୍ରହୀତାଙ୍କୁ ସଚେତନ କରାଇବା ସହ ପରସ୍ପର ମଧ୍ୟରେ ବିଶ୍ୱାସ ଭାଜନ ଉଦ୍ୟମ କରିବା ଆବଶ୍ୟକ। ତ ବିଶ୍ୱାସ ଭାବନତା ଉଦ୍ୟମ କହିଲେ ଆମେ କ'ଣ ବୁଝୁ? ପରାମର୍ଶ ଗ୍ରହୀତାଙ୍କର ସମସ୍ୟା ଗୁଡ଼ିକୁ ଖୋଜି ବାହାର କରି ସେ ସମୂହର ସମାଧାନ କ୍ଷେତ୍ରରେ ଗ୍ରହୀତାଙ୍କୁ ସଚେତନ ସୃଷ୍ଟି କରାଇବା ଏବଂ ପରସ୍ପର ମଧ୍ୟରେ ବିଶ୍ୱାସ ଭାଜନର ଉଦ୍ୟମ କରାଇବା ଆବଶ୍ୟକ। ଏହା ହେଉଛି ବିଶ୍ୱାସ ଭାବନତାର ଉଦ୍ୟମ ଅଟେ। ଚତୁର୍ଥ ବିଷୟଟି ହେଲା ସମଯୋଜନ ରକ୍ଷା। ତ ସମଯୋଜନ ରକ୍ଷା କିଭଳି ଭାବରେ କରିବା ଆବଶ୍ୟକ? ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟର ପାଠ ପଢ଼ିବା ବିଷୟରେ ସୂଚନା ଦେବା, ଏକ ସୁସ୍ଥ ଓ ବଳିଷ୍ଠ ନାଗରିକ ହେବା ନିମନ୍ତେ ପ୍ରେରଣା ଦେବା। ତ ଏଠାରେ ଆମେ କ'ଣ ଦେଖୁଛେ? ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟର ପାଠ ପଢ଼ିବା ବିଷୟରେ ସୂଚନା ଦେବା ଏବଂ ଏକ ସୁସ୍ଥ ଓ ବଳିଷ୍ଠ ନାଗରିକ ହେବା ନିମନ୍ତେ ପ୍ରେରଣା ଦେବା ଓ ସେହି ସମ୍ବନ୍ଧୀୟ ଦକ୍ଷତା, ମନୋଭାବ, ଆଗ୍ରହ ଓ ଚେତନା ସୃଷ୍ଟି କରିବା ଦ୍ୱାରା ସମଯୋଜନ ରକ୍ଷା କରିବା ଦିଗରେ ସାହାଯ୍ୟ କରିବା ପ୍ରଭୃତି ପରାମର୍ଶର ପରିସରର ଅନ୍ତର୍ଭୁକ୍ତ ଅଟେ। ତ ଜଣେ ଶିକ୍ଷାର୍ଥୀଙ୍କୁ ପାଠ ପଢ଼ିବା ସହ ଏକ ସୁସ୍ଥ ଓ ବଳିଷ୍ଠ ନାଗରିକ କରିବା ନିମନ୍ତେ ପ୍ରେରଣା ଏବଂ ଉତ୍ସାହ ପ୍ରଦାନ କରିବା, ସେହି ସମ୍ବନ୍ଧୀୟ ଦକ୍ଷତା, ମନୋଭାବ, ଆଗ୍ରହ ଓ ସଚେତନତା ସୃଷ୍ଟି କରିବା ଦ୍ୱାରା ସମଯୋଜନା ରକ୍ଷା କରିବା ଦିଗରେ ସାହାଯ୍ୟ କରିବା ପ୍ରଭୃତି ପରାମର୍ଶର ପରିସର ଅନ୍ତର୍ଭୁକ୍ତ ଅଟେ। ସହନଶୀଳତା ଓ ସହଯୋଗ ମନୋଭାବ। ପଞ୍ଚମ ବିଷୟଟି ହେଉଛି ସହନଶୀଳତା ଓ ସହଯୋଗ ମନୋଭାବ। ସହନଶୀଳତା ଓ ସହଯୋଗ ମନୋଭାବ କହିଲେ ଆମେ କ'ଣ ବୁଝୁ? ଦାତା ଓ ଗ୍ରହୀତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ଦିଗରେ ବଳିଷ୍ଠ ପଦକ୍ଷେପ ନିଆଯିବା ସହ ପ୍ରତ୍ୟେକ ଏକ ସହନଶୀଳ ଓ ସହଯୋଗ ମନୋଭାବ ନେଇ ଏକ ନିଷ୍ଠ ଭାବରେ କାର୍ଯ୍ୟ କରିବା ଆବଶ୍ୟକ। ତ ଦାତା ଏବଂ ଗ୍ରହୀତାଙ୍କ ମଧ୍ୟରେ, କାହା କାହା ମଧ୍ୟରେ? ଦାତା ଓ ଗ୍ରହୀତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ଦିଗରେ କ'ଣ କରିବା ଆବଶ୍ୟକ ନା ବଳିଷ୍ଠ ପଦକ୍ଷେପମାନ ନିଆଯିବା ନିହାତି ଆବଶ୍ୟକତା ରହିଥାଏ। ଏହା ସହ ପ୍ରତ୍ୟେକ ଏକ ସହନଶୀଳ ଓ ସହଯୋଗ ମନୋଭାବ ନେଇ କ'ଣ କରିବା ଆବଶ୍ୟକ? ଏକ ନିଷ୍ଠ ଭାବରେ କାର୍ଯ୍ୟ କରିବା ଆବଶ୍ୟକତା ରହିଥାଏ। ତ ଏହି ସମସ୍ତ ବିଷୟ ମାନେ କ'ଣ ଦେଖିଲେ? ଏହି ସମସ୍ତ ବିଷୟଟି ହେଉଛି ପରାମର୍ଶ ଓ ପରାମର୍ଶର ମୌଳିକ ଚିନ୍ତାଧାରା ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କଲେ।